ମୋର ଛୋଟ ଭିଡ଼ିଓଟିରେ ଭାଇ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆମର ବିଦୁର ମନ୍ଦିର, ମୋର ପଛପଟେ ଆପଣ ଦେଖୁଛନ୍ତି। ତ ଏଠାରେ ଆମର ଆଜି ଶାଗ ଭଜା ଏବଂ ଭାତ କରାଯାଏ। ତ ଶାଗ ଭଜା ଲାଗେ ଭୋଗ। ପ୍ରଥମ କରି ବର୍ଷକରେ ଥରେ ଏଭଳି ଦିନ ଆସେ, ଯାହାକି ମୁଁ ଆପଣଙ୍କୁ ଦେଖାଉଥିଲି ଶାଗ ଭଜା ବି ମଧ୍ୟ ତିଆରି ହେଇଛି, କ୍ଷୀରି ସବୁକିଛି ମୁଁ ଆପଣଙ୍କୁ ଦେଖାଉଥିଲି। ତ ମୋର ଏଇ ଛୋଟ ଭିଡ଼ିଓଟିରେ ଆପଣ ଦେଖିବାକୁ ପାଇବେ ଆମର ମେଲଣ ପଡ଼ିଆ, ମେଲଣ ଦିନ ହିଁ, ଓଳକଣା ମେଲଣ ଦିନ ହିଁ ହୁଏ। ଅନ୍ୟ କୌଣସି ଦିନ ଏଠାରେ ଶାଗ ଭଜା ପୂଜା କରାଯାଏ ନାହିଁ। ତ ମୋର ଏଇ ଛୋଟ ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ତ ମୁଁ ଆପଣଙ୍କୁ ଦେଖାଉଥିଲି କେମିତି ଶାଗ କେମିତି ଭଜା ଯାଉଛି। ମନ୍ଦିରରେ ମଧ୍ୟ ମୁଁ ଆପଣଙ୍କୁ ବିଦୁର ଦର୍ଶନ ବି କରାଇଲି। ଚାଲନ୍ତୁ ଏବେ ମୁଁ ଆପଣଙ୍କୁ ଦେଖାଇବି ମେଲଣ ଦିନ ମେଲଣ ପଡ଼ିଆରେ କିଭଳି ଦୃଶ୍ୟ ରହେ। ତ ଚାଲନ୍ତୁ ମୁଁ ଆପଣଙ୍କୁ ପଡ଼ିଆ ପୁରା ବୁଲେଇକି ଦେଖେଇବି।
ପୁରା ଲାଇଟ୍ ସଜାସଜରେ ଚମକୁଛି ଆମର ଓଳକଣା ସ୍ଥିତ ବିଦୁର ମନ୍ଦିର। କେବଳ ଭଗବାନଙ୍କୁ ହିଁ ଅପେକ୍ଷା କରିଛନ୍ତି ଭକ୍ତ ବିଦୁର। ମୁଁ ଆପଣଙ୍କୁ ଦେଖେଇଲି ବିଦୁର ମନ୍ଦିର ଏବଂ କେମିତି କ'ଣ ଆମର ସବୁ ଭଜନ କୀର୍ତ୍ତନ କରାଯାଉଛି। ତାପରେ ରୋଷେଇ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଲି। ଏବେ ଚାଲନ୍ତୁ ଆପଣଙ୍କୁ ମୁଁ ବୁଲେଇ ଦେଖେଇବି। ଧୀରେ ଧୀରେ ଆମର ସବୁ ଦୋକାନ ସବୁ ସନ୍ଧ୍ୟାବେଳ ସୁଦ୍ଧା ପୁରା ରେଡ଼ି ହେଇଗଲେଣି। ତ ଆପଣ ଇଏ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ତ ଦୋକାନ ମଧ୍ୟ ସବୁ ରେଡ଼ି ହେଇଗଲାଣି, ପୁରା ଖୋଲା ସରିଲାନି। ତ ଆଉ ଖୁବ୍ କମ୍ ସମୟକୁ ଅପେକ୍ଷା କରିବା ପାଇଁ ପଡ଼ିବ। ତ ଆପଣ ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଲୋକ ଖୁବ୍ କମ୍ ଅଛନ୍ତି। ତ ଧୀରେ ଧୀରେ ବଢ଼ିବାରେ ଲାଗିବେ। ରାତି 12ଟା ପରେ ଆହୁରି ମଧ୍ୟ ଏବେ ସକାଳକୁ ପ୍ରାୟତଃ ଆଉ ସୋରିଷ ପକାଇଲା ଭଳି ମଧ୍ୟ ଆମର ମେଲଣ ପଡ଼ିଆରେ ଜାଗା ମିଳିବନି। ବହୁତ ଆଶ୍ଚର୍ଯ୍ୟର କଥା ହେଉଛି, ଆମର ଯେଉଁ ଓଳକଣା ମେଲଣ, ଏଠି କାହାକୁ କେବେ ନିମନ୍ତ୍ରଣ ହୁଏନି କି କୌଣସି ବିଭାନ ସବୁ ଆପେ ଆପେ ଆସନ୍ତି। ତ ଯାହା ବି ହଉ, ତ ଇଏ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଏଠାରେ କୁହନ୍ତି କି ସ୍ୱର୍ଗକୁ ରାସ୍ତା ଅଛି, ତା ଶୁଣିବା କଥା। ତ ଆପଣ ଏ ଯେଉଁ ଜାଗା ଦେଖୁଛନ୍ତି, ଏ ହେଉଛି ଆମର ଓଳକଣା ପଡ଼ିଆରେ ମା ବାସନ୍ତୀଙ୍କ ମନ୍ଦିର। ତ ଆପଣ ଏ ଜାଗା ଓଳକଣା ପଡ଼ିଆରେ ହିଁ ଦେଖିବାକୁ ପାଇବେ। ଆମର ଓଳକଣା ପଡ଼ିଆରେ ବାସନ୍ତୀଙ୍କ ମନ୍ଦିର, ଭକ୍ତ ବିଦୁରଙ୍କ ମନ୍ଦିର ଏବଂ ଆମର ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରଟି ମଧ୍ୟ ହେଇଛି। ତ ମେଲଣର ଏସବୁ ଯେଉଁ ଆମର ରହୁଛନ୍ତି ଆମର ମନ୍ଦିର ବା ଦେବାଦେବୀ, ତ ଆମର ଓଳକଣା ମେଲଣର ଆହୁରି ସୌନ୍ଦର୍ଯ୍ୟ ବଢ଼ୁଛି, ଯାହାକି ଐତିହାସିକ ମତରେ ଆମର ବହୁତ ପୁରାତନ, ଆମର ମୁଁ ପିଲାଦିନୁ ଦେଖି ଆସୁଛି, ଯାହାକି ଆମର ଓଳକଣା ମେଲଣ। ତ ଏବେକୁ ତ ଧୀରେ ଧୀରେ ଆହୁରି ବଡ଼ର ସବୁ ବଡ଼ ଆକାରରେ ସବୁ ଆୟୋଜନ କରାଯାଉଛି। ତ ପ୍ରଶାସନ ବି ମଧ୍ୟ ଆଉ ଗୋଟେ ମଧ୍ୟ ଆମର ମନ୍ଦିର ଅଛି, ଯେଉଁଟାକି କହୁଛନ୍ତି ଅଷ୍ଟଶମ୍ଭୁ ମନ୍ଦିର। ତ ଲୋକେ କୁହନ୍ତି ଓଳକଣା ମେଲଣ, ଆଳିରଜା ଝୁଲଣ, ଆଉ ଗୋଟେ କ'ଣ ବଇଁଶୀ ବାରି ଚାଚେରୀ ନା କ'ଣ ଏମିତି ଗୋଟେ କ'ଣ ଅଛି, ମୁଁ ଠିକ୍ସେ କହିପାରୁନି, ତ କ୍ଷମା କରିବେ। ଆମର ଓଳକଣା ମେଲଣକୁ ବହୁତ ଦୂର ଦୂରାନ୍ତରୁ ସବୁ ବିଭାନ ଆସନ୍ତି। ଆଉ ଗୋଟେ ବଡ଼ କଥା ହେଉଛି, ସମସ୍ତେ କାନ୍ଧେଇକି ହିଁ ଆଣନ୍ତି ବିମାନ ହିସାବରେ। ଛୋଟ ବିଭାନ ଆସନ୍ତି, ବଡ଼ ବିଭାନ ଆସନ୍ତି, ଏମିତି ବି ବିଭାନ ଆସେ ଯାହାକି 15-16 ଜଣ ବି ମଧ୍ୟ କାନ୍ଧଉଛନ୍ତି। ତ ଯାହା ଆମର ପୁରାଣ ମତ ବା ମାଳିକା ମତରେ ମଧ୍ୟ ଆମର ଉଲ୍ଲେଖ ହେଇଛି ଆମର ଓଳକଣା ମେଲଣ। ଓଳକଣା ମେଲଣ ଗୋଟେ ପ୍ରସିଦ୍ଧ, ଓଡ଼ିଶା ପ୍ରସିଦ୍ଧ, ଏବଂ ଏଭଳି ମେଲଣ ମୁଁ ଅନୁଭବ କହୁଛି ଯାହାକି କୌଣସି ଜାଗାରେ ଭାବୁଛି ନାହିଁ। ତ ଏ ତ ସବୁ ଭଗବାନଙ୍କ ଲୀଳା। ତ ଚାଲନ୍ତୁ, ଯାହା ବି ହେଉ, ମୋର ଏଇ ପ୍ରୟାସଟି ଆପଣଙ୍କୁ କିପରି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରନ୍ତୁ।